କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ ଆଜି ହେଉଛି ନବମୀ ପୂଜା। ମା ସୁନାବେଶରେ ଦେଉଛନ୍ତି ଦର୍ଶନ। ଏପଟେ ମଣ୍ଡପରେ ଅଷ୍ଟମୀ ପୂଜା ମଧ୍ୟ ଚାଲିଛି। ଦଶହରା ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁରେ ଥିବା ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ବିଜୟା ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ଆଜି ମଣ୍ଡପରେ ମହାଅଷ୍ଟମୀ ଅନୁଷ୍ଠିତ ହେଉଥିବା ବେଳେ ମା ତାରିଣୀଙ୍କ ପୀଠରେ ନବମୀ ପୂଜା ପାଳିତ ହୋଇଯାଇଛି। ପୂଜା ମଣ୍ଡପରେ ମାଙ୍କ ହୋମଯଜ୍ଞ, ଚଣ୍ଡୀପାଠ ଆଦି ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରିଛନ୍ତି। ଲୋକେ ମାସ୍କ ପରିଧାନ କରିବା ସହିତ ମନ୍ଦିର ଭିତରକୁ ପ୍ରବେଶ ପଥରେ ସାନିଟାଇଜର ଛିଞ୍ଚନ ବ୍ୟବସ୍ଥା ରହିଛି। ସେହିପରି ଘଟଗାଁ ମନ୍ଦିର ପରିସରରେ ଥିବା ମା ଦୁର୍ଗାଙ୍କ ମୃଣ୍ମୟ ମଣ୍ଡପରେ ଆଜି ମହାଅଷ୍ଟମୀ ପୂଜା ଦେଖିବାକୁ ମିଳିଛି। ସକାଳୁ ନୀତିକାନ୍ତି ଅନୁଯାୟୀ ପୂଜା ହୋଇଛି। କରୋନା କଟକଣା ପାଇଁ ମା ଦୁର୍ଗାଙ୍କ ସାଧାରଣ ଦର୍ଶନ ବନ୍ଦ ରହିଛି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।